ରାଜ୍ୟରେ ରଥଯାତ୍ରା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ହେଲେ ଏ ରାୟ ସଂଶୋଧନ ନେଇ ଆଗତ ହୋଇଥିବା ମାମଲାର ଆଜି ଶୁଣାଣି ହେବ। ଗଜପତି ମହାରାଜ ମଧ୍ୟ ପୁରୀରେ ବିନା ଭକ୍ତରେ ରଥଯାତ୍ରା କରିବା ପାଇଁ ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରିଛନ୍ତି। ଗଜପତିଙ୍କ ଅନୁରୋଧ କ୍ରମେ ରାଜ୍ୟ ସରକାର ଆଇନ ହିସାବରେ ପଦକ୍ଷେପ ଗ୍ରହଣ କରିବେ। ଆଇନ ବିଭାଗ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ମାଧ୍ୟମରେ ଏ ସୂଚନା ଦିଆଯାଇଛି। ଏଥିରେ କୁହାଯାଇଛି ଯେ ସୁପ୍ରିମକୋର୍ଟରେ ମାମଲାର ଶୁଣାଣି ସମୟରେ ରାଜ୍ୟ ସରକାର ଆଇନତଃ ପଦକ୍ଷେପ ଗ୍ରହଣ କରିବେ। ସୂଚନାଯୋଗ୍ୟ ଯେ ସୁପ୍ରିମକୋର୍ଟ ଗତ 18 ତାରିଖରେ ରଥଯାତ୍ରା ବନ୍ଦ ନିଷ୍ପତ୍ତି ନେବା ପୂର୍ବରୁ ରାଜ୍ୟ ସରକାର ନିଜର ପକ୍ଷ ରଖିଥିଲେ। ସେଗୁଡ଼ିକ ହେଲା, କେବଳ ପୁରୀ ନୁହଁ, ରାଜ୍ୟର ପଞ୍ଚାୟତ ସ୍ତରରେ ମଧ୍ୟ ରଥଯାତ୍ରା ପାଳନ ହୋଇଥାଏ। ଏ ସମୟରେ ଲକ୍ଷାଧିକ ଲୋକଙ୍କର ଭିଡ଼ ଜମିଥାଏ, ଯାହା କରୋନା ଭଳି ବିପତ୍ତି ସମୟରେ ସ୍ଥିତିକୁ ଆହୁରି ଅଧିକ ଗମ୍ଭୀର କରିପାରେ। ସାରା ବିଶ୍ୱରେ କରୋନା ସଂକ୍ରମଣ ପିକ୍ ଲେଭେଲରେ ଥିବାବେଳେ ଭାରତରେ ମଧ୍ୟ ସ୍ଥିତି ବିଗିଡ଼ିବାରେ ଲାଗିଛି। ଓଡ଼ିଶାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଜୁନ୍ ମାସ ଆମର ଗୁରୁତ୍ୱପୂର୍ଣ୍ଣ, ରାଜ୍ୟ ସରକାର ଏକଥା କହିଛନ୍ତି ଏବଂ ଲକଡାଉନ ସମୟରେ 7 ଲକ୍ଷରୁ ଅଧିକ ଲୋକ ରାଜ୍ୟ ବାହାରୁ ଆସିଛନ୍ତି। ଏମାନଙ୍କ ଭିତରେ ଅଧିକାଂଶ ଲୋକଙ୍କର କ୍ୱାରେଣ୍ଟାଇନ୍ ସମୟ ଚଳିତ ମାସ ଶେଷ ଆଡ଼କୁ ସରିବ। ଏ ସମୟରେ ରଥଯାତ୍ରା ଭଳି ଧାର୍ମିକ କାର୍ଯ୍ୟକ୍ରମରେ ଲୋକଙ୍କର ଭିଡ଼ ଜନସ୍ୱାସ୍ଥ୍ୟ ପ୍ରତି ବିପତ୍ତି ଆଣିପାରେ। ଏସବୁକୁ ଆଧାର କରି ସୁପ୍ରିମକୋର୍ଟ ରଥଯାତ୍ରା ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ସୁପ୍ରିମକୋର୍ଟ ଗତ 18 ତାରିଖରେ ରଥଯାତ୍ରା ବନ୍ଦ ପାଇଁ ରାୟ ଶୁଣାଇଥିଲେ, କିନ୍ତୁ ଏହାରି ଭିତରେ ମାମଲାର ପୁନର୍ବିଚାର ପାଇଁ ଆବେଦନ ହୋଇଛି। ଆଜି ମାମଲାର ଶୁଣାଣି ବେଳେ ଆଇନଗତ ଭାବରେ ପଦକ୍ଷେପ ନିଆଯିବ ବୋଲି ଆଇନ ବିଭାଗ ପକ୍ଷରୁ କୁହାଯାଇଛି। ଆଜି ରଥ ଆଜ୍ଞାମାଳ ବିଜେ ଅନୁଷ୍ଠିତ ହେବ। ପରମ୍ପରା ହିସାବରେ ପୂଜାପଣ୍ଡା ସେବକମାନେ ତିନି ବାଡ଼ରୁ ମହାପ୍ରଭୁଙ୍କ ଅଧର ଚୁମ୍ବିତ ଆଜ୍ଞାମାଳକୁ ରଥ ଖଳାକୁ ବିଜେ କାହାଳି ଆଉ ଘଣ୍ଟା ଛତା ସହ କରିବେ। ସକାଳ ଧୂପନୀତି ପରେ ଆଜ୍ଞାମାଳ ବିଜେ କରାଯିବାକୁ ଥିବାବେଳେ ମହାପ୍ରଭୁଙ୍କର ଆଜ୍ଞାମାଳ ରଥ ଖଳାରୁ ଯାଇ ସିଂହଦ୍ୱାରକୁ ତିନି ରଥ ଅଣାଯିବାର ପରମ୍ପରା ରହିଅଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଏଡିଟର ଇନ୍ ଚିଫ୍ ଶିଶିର ଭଟ୍ଟମିଶ୍ର ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଯେଭଳି ଭାବରେ ସୁପ୍ରିମକୋର୍ଟରେ ଯେଉଁ ମାମଲାର ଶୁଣାଣି ହୋଇଥିଲା ଏବଂ ପୁଣି ଥରେ ପୁନର୍ବିଚାର ପାଇଁ ଆବେଦନ କରାଯାଇଛି, ଆଜି ଶୁଣାଣି ଆସିବ, କ'ଣ ଆଶା ରଖାଯିବ? ରଥଯାତ୍ରା ବର୍ତ୍ତମାନ ବି ଦ୍ୱନ୍ଦ୍ୱରେ ରହିଛି।
ସ୍ମୃତିଲଗ୍ନା, ଆପଣ ଜାଣିଛନ୍ତି ଯେ ଗତ 18 ତାରିଖ ଦିନ ସୁପ୍ରିମକୋର୍ଟ ସିଧାସଳଖ ମନା କରିଥିଲେ ଯେ ରଥଯାତ୍ରା ହେଇପାରିବ ନାହିଁ ବୋଲିକି। ଏଇଥିପାଇଁ ହେଇପାରିବ ନାହିଁ ଯେ ରଥଯାତ୍ରା ବେଳେ ଯୋଉ ଜନସମାଗମ ହବ ବା ରଥଯାତ୍ରା ବେଳେ ଜନସମାଗମ ଯଦି ବି ନହବ, ତାହେଲେ ସେଠି ଯୋଉ ସେବାନୀତି ଅଛି ସେଇଠି ମଧ୍ୟ ଯେତେ ଲୋକ ସମାଗମ ହେବେ ତାର ବିଧିବିଧାନ କରିବା ପାଇଁ ସେଥିରେ ମଧ୍ୟ ସଂକ୍ରମଣ ବ୍ୟାପିବାର ଆଶଙ୍କା ରହିଛି। ତାକୁ ଆଖି ଆଗରେ ରଖିକିରି ସୁପ୍ରିମକୋର୍ଟ କହିଥିଲେ କି ହେବ ନାହିଁ, ରଥଯାତ୍ରା ହେବ ନାହିଁ। କିନ୍ତୁ ତାପରେ ପରେ ଆପଣ ଜାଣିଛନ୍ତି ବିଭିନ୍ନ ମହଲରେ ତାକୁ ସୁପ୍ରିମକୋର୍ଟଙ୍କ ଯୋଉ ନିର୍ଦ୍ଦେଶ ତାକୁ ପୁନର୍ବିଚାର କରିବା ପାଇଁ ବୋଲିକିରି ଆବେଦନ ହେଇଛି ଏବଂ ତାର ଆଜି ଶୁଣାଣି ରହିଛି। ସେ ବିଷୟରେ ସୁପ୍ରିମକୋର୍ଟ ତାଙ୍କର ନିଶ୍ଚୟ ସୁଚିନ୍ତିତ ମତାମତ ଦେବେ ବା ନିର୍ଦ୍ଦେଶ ଦେବେ, ଏହା ନିଃସନ୍ଦେହ। କିନ୍ତୁ ଗୋଟିଏ କଥା ହଉଛି ଯେ ଆଜି ସୁପ୍ରିମକୋର୍ଟରେ ବିଚାର ଥିବାବେଳେ, ଏ ସମ୍ପର୍କରେ ନିଷ୍ପତ୍ତି ହେବାକୁ ଥିବାବେଳେ ଗତକାଲି ରାଜ୍ୟର ଆଇନ ବିଭାଗ ଗୋଟେ ପ୍ରେସ୍ ବିଜ୍ଞପ୍ତି ଜାରି କରିଛି ବା ପ୍ରେସ୍ ରିଲିଜ ଦେଇଛି, ଯୋଉଥିରେ କୁହାଯାଇଛି ଯେ ରାଜ୍ୟ ସରକାର କାହିଁକି ଗତଥର ବା କଣ ରଖିଥିଲେ ନିଜ ପକ୍ଷ, କାରଣ ନା ରାଜ୍ୟ ସରକାର କଣ ପକ୍ଷ ରଖିଥିଲେ ତାକୁ ନେଇକରି ମଧ୍ୟ ବିଭିନ୍ନ ମହଲରେ ବିଭିନ୍ନ କଥା ଶୁଣିବାକୁ ମିଳୁଥିଲା। କିନ୍ତୁ ଗତକାଲି ରାଜ୍ୟ ସରକାର ସ୍ପଷ୍ଟ କରିଛନ୍ତି ଯେ 18 ତାରିଖ ଦିନ କଣ ପକ୍ଷ ରଖିଥିଲେ। ତାପରେ ମଧ୍ୟ ଗଜପତି ଦିବ୍ୟସିଂହ ଦେବ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଚିଠି ଲେଖିଥିଲେ ଯେ ଭକ୍ତବିହୀନ ରଥଯାତ୍ରା କରାଯାଉ। ସେ ସମ୍ପର୍କରେ ମଧ୍ୟ ରାଜ୍ୟ ସରକାର ତାକୁ ବିଚାରକୁ ନେଇଛନ୍ତି ଏବଂ ରାଜ୍ୟ ସରକାର କହିଛନ୍ତି ଯେ ଆଜି ଯେତେବେଳେ ଶୁଣାଣି ହବ ସେତେବେଳେ ଆଇନତଃ ଯାହା ସମ୍ଭବ ଗଜପତିଙ୍କର ଚିଠିର ବା ଅନୁରୋଧକୁ ଆଖି ଆଗରେ ରଖିକରି ଆଇନତଃ ଯାହା ସମ୍ଭବ ହବ ତାହା କରାଯିବ। କିନ୍ତୁ ମୁଁ ଆପଣଙ୍କୁ ଏଠି ସୂଚନା ଦେବାକୁ ଚାହିଁବି ଯେ ରାଜ୍ୟ ସରକାର ଗତକାଲି ଆଇନ ବିଭାଗ ଯୋଉ ବିଜ୍ଞପ୍ତି ଦେଇଛି ସେଥିରେ ସିଧାସଳଖ ମଧ୍ୟ କୁହାଯାଇଛି ଯେ କେବଳ ପୁରୀ ନୁହଁ, ରାଜ୍ୟର ବିଭିନ୍ନ ସ୍ଥାନରେ ରଥଯାତ୍ରା ଅନୁଷ୍ଠିତ ହୁଏ। ପାଖାପାଖି 7000 ରଥଯାତ୍ରା ଓଡ଼ିଶାରେ ହେଇଥାଏ। ପ୍ରତି ପଞ୍ଚାୟତରୁ ଆରମ୍ଭ କରିକିରି ଗ୍ରାମାଞ୍ଚଳରୁ ଆରମ୍ଭ କରିକିରି ସହରାଞ୍ଚଳ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଜଗନ୍ନାଥ ମନ୍ଦିର ରହିଛି ଏବଂ ସେଠାରେ ରଥଯାତ୍ରା ଅନୁଷ୍ଠିତ ହେଇଥାଏ। ଯଦି ପୁରୀରେ ଅନୁମତି ଦିଆଯାଏ ସେଠି ସେମାନେ ମଧ୍ୟ ରଥଯାତ୍ରା ଆୟୋଜନ କରିବେ ଏବଂ ସେଠି ଯୋଉ କିଛି ଭକ୍ତଙ୍କର ସମାଗମ ଘଟିବ ତାକୁ ନିୟନ୍ତ୍ରଣ କରିବା ସମ୍ଭବ ହେଇପାରେ ନ ହେଇପାରେ, ଇଏ ଗୋଟେ ବଡ ପ୍ରଶ୍ନ ରହିଛି। କାରଣ ଆପଣ ଜାଣିଛନ୍ତି କୁହାଯାଉଛି ଯେ ଜୁନ ମାସ ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏଇ ଯୋଉ କରୋନା ମୁକାବିଲା କ୍ଷେତ୍ରରେ।
ଏତେବେଳେ ଏଇ ସମୟରେ ସବୁଠୁ ଅଧିକ ଶୀର୍ଷରେ ପହଞ୍ଚିଛି ସଂକ୍ରମଣ ସଂଖ୍ୟା। ଦେଶରେ କୁହନ୍ତୁ, ରାଜ୍ୟରେ କୁହନ୍ତୁ, ସଂକ୍ରମଣ ସଂଖ୍ୟା ଧୀରେ ଧୀରେ ବଢୁଛି। ଆପଣ ମନେ ଥିବ ଯେ ଗତକାଲି 300ରୁ ଅଧିକ ସଂକ୍ରମଣ ଚିହ୍ନଟ ହେଇଛନ୍ତି, ସଂକ୍ରମିତ ଚିହ୍ନଟ ହେଇଛନ୍ତି।
ନିହାତି ଶ୍ରୀଯୁକ୍ତ ମିଶ୍ର, ବର୍ତ୍ତମାନ ରାଜ୍ୟରେ 5000 ହେଲାଣି ସଂକ୍ରମିତଙ୍କ ସଂଖ୍ୟା ଏବଂ ଏଭଳି ଏକ କ୍ଷେତ୍ରରେ ସୁପ୍ରିମକୋର୍ଟଙ୍କର ଯେଉଁ ପୂର୍ବ ଶୁଣାଣି ରହିଥିଲା ଯେ ରଥଯାତ୍ରା ହୋଇପାରିବ ନାହିଁ, ତାର ଅନେକ ସକାରାତ୍ମକ ଦିଗ ରହିଛି। ଯେଭଳି ଭାବରେ ଯଦି ରଥଯାତ୍ରା ହେଉଛି, ସଂକ୍ରମଣ ସଂଖ୍ୟା ବଢ଼ିବାର ଆଶଙ୍କା ରହିଛି। ପୁରୀରେ ମଧ୍ୟ ଅନେକ ଜାଗାରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ତ ବର୍ତ୍ତମାନ ଏକ ସମ୍ବେଦନଶୀଳ ସମୟ ଏବଂ ଏ ଶୁଣାଣି ଆଜିର ଅନେକ ଗୁରୁତ୍ୱ ବହନ କରୁଛି।
ନିଶ୍ଚୟ ଆଜିର ଶୁଣାଣି ଗୁରୁତ୍ୱ ବହନ କରୁଛି। ସୁପ୍ରିମକୋର୍ଟ ତାଙ୍କର ଯୋଉ ପୂର୍ବ ରାୟ, ସେ ପୂର୍ବ ରାୟକୁ କାୟମ ରଖିବେ ବା ତାଙ୍କ ରାୟରେ ପରିବର୍ତ୍ତନ କରିକିରି ଯେଭଳି ଦାବି ହଉଛି ଯେ ସୀମିତ ସେବାୟତ ଭିତରେ ରଥଯାତ୍ରା କରିବା ପାଇଁ, ସେ ସପକ୍ଷରେ ମଧ୍ୟ ମତ ଦେଇପାରନ୍ତି। ସିଏ ସୁପ୍ରିମକୋର୍ଟଙ୍କ ଉପରେ ନିର୍ଭର କରୁଛି। କିନ୍ତୁ ବାସ୍ତବିକ ସ୍ଥିତି ହଉଛି ବର୍ତ୍ତମାନ ଦେଶରେ କୋଭିଡ ଆଇନ ଯୋଉ ପ୍ରଣୟନ ହେଇଛି, ସେ କୋଭିଡ ଆଇନ ବଳବତ୍ତର ରହିଛି। ଆମକୁ ସେଇଟା ଜାଣିବାକୁ ପଡିବ ଏବଂ କୋଭିଡ ଆଇନ ଅନୁସାରେ କୌଣସି ଧାର୍ମିକ ସମ୍ମେଳନ ପାଇଁ ବୋଲିକିରି କୋଭିଡ ଆଇନ ଅନୁମତି ପ୍ରଦାନ କରିନଥାଏ। ଯୋଉଥିପାଇଁ ବୋଲିକିରି ଆପଣ ଜାଣିଥିବେ, ଯେତେବେଳେ ଅକ୍ଷୟ ତୃତୀୟାରେ ରଥ ଅନୁକୂଳ ହେଲା, ସେତେବେଳେ ମଧ୍ୟ ମନ୍ଦିର ଭିତରେ ନୀତି ଅନୁଷ୍ଠିତ ହେଇଥିଲା ଏବଂ କୋଭିଡ ଆଇନ ବଳବତ୍ତର ଥିବା ବେଳେ ବହୁ କଥାକୁ ବାରଣ କରାଯାଇଛି, ଯୋଉ ଭିତରେ ରହିଛି ପ୍ରଥମ ମୁଖ୍ୟ କଥାଟି ହଉଛି କୌଣସି ଧାର୍ମିକ ସମ୍ମିଳନୀକୁ ବାରଣ କରାଯାଇଛି। ତ ବର୍ତ୍ତମାନ କ୍ଷେତ୍ରରେ ରଥଯାତ୍ରା ଗୋଟେ ଧାର୍ମିକ ସମ୍ମିଳନ ନିଶ୍ଚୟ, ସେଠି ବହୁତ ଲୋକଙ୍କର ସମାଗମ ହୁଏ, ବହୁତ ସେବା କାର୍ଯ୍ୟ ଥାଏ। ସେଇଥିପାଇଁ ସୁପ୍ରିମକୋର୍ଟ ସମ୍ଭବତଃ ସେତେବେଳେ କହିଥିଲେ ଯେ ରଥଯାତ୍ରା ଅନୁଷ୍ଠିତ ନ କରିବା ଭଲ ବା ରଥଯାତ୍ରା ହେଇପାରିବ ନାହିଁ ବୋଲିକିରି। ଆଜି ଯେତେବେଳେ କ୍ୟୁରେଟିଭ ପିଟିସନ ଉପରେ ଆଲୋଚନା ହବ, ସେତେବେଳେ ରାଜ୍ୟ ସରକାର ମଧ୍ୟ ତାଙ୍କ ପକ୍ଷ ରଖିବେ ଏବଂ ରାଜ୍ୟ ସରକାର ସ୍ପଷ୍ଟ କରିସାରିଛନ୍ତି ଯେ ରାଜ୍ୟ ସରକାର କହିଛନ୍ତି ଯେ ଯାହା ଗଜପତି ମହାରାଜ ଯୋଉ ଅନୁରୋଧ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ତାକୁ ଆଖି ଆଗରେ ରଖିକିରି ଆଇନତଃ ଯାହା ସମ୍ଭବ ଯଥା ସମ୍ଭବ ପଦକ୍ଷେପ ନିଆଯିବ ବୋଲିକିରି। ତ ସେ କ୍ଷେତ୍ରରେ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ଉପରେ ସମସ୍ତଙ୍କର ନଜର ଯେ କଣ କରିବେ ସୁପ୍ରିମକୋର୍ଟ। ଆଉ ଗୋଟିଏ ଦିନ ପରେ ରଥଯାତ୍ରା। ଆଜି ଆପଣ ଯେମିତି କହୁଥିଲେ ଯେ ଆଜ୍ଞାମାଳ ବିଜେ ହବ, ସୁପ୍ରିମକୋର୍ଟ ଆଜ୍ଞାମାଳ ବିଜେ ହେଲେ ମଧ୍ୟ ନୀତି କଣ ହବ ସେ ସମ୍ପର୍କରେ ରହିଛି। ତ ସୁପ୍ରିମକୋର୍ଟଙ୍କ ନ୍ୟାୟ ବା ବିଚାରକୁ ସମସ୍ତଙ୍କର ନଜର ରହିଛି ବିଚାର ଉପରେ। ମୁଁ ଆପଣଙ୍କୁ କେବଳ ଏତିକି କହିବାକୁ ଚାହିଁବି ଯେ ରାଜ୍ୟରେ ଯଦି କରୋନାର ସଂକ୍ରମଣ ବଢୁଥିବା ବେଳେ କୌଣସି ପ୍ରକାର ସାମାଜିକ ଦୂରତା ନିୟମ ଭଙ୍ଗ ନିଶ୍ଚୟ ଭାବରେ ବିପଜ୍ଜନକ ପରିସ୍ଥିତି ସୃଷ୍ଟି କରିବ, ଏହା ନିଃସନ୍ଦେହ। କିନ୍ତୁ ସୁପ୍ରିମକୋର୍ଟ ୟାକୁ ନେଇକରି କଣ ବିଚାର କରୁଛନ୍ତି ଏବଂ ବାସ୍ତବରେ ସେ ସୁପ୍ରିମକୋର୍ଟ ଯୋଉମାନେ କ୍ୟୁରେଟିଭ ପିଟିସନ ଦାଖଲ କରିଛନ୍ତି ବା ଆବେଦନ କରିଛନ୍ତି, ପୁନର୍ବିଚାର ଆବେଦନ କରିଛନ୍ତି, ତାଙ୍କ ଯୁକ୍ତିକୁ ଗ୍ରହଣ କରୁଛନ୍ତି କି ଏବଂ ରାଜ୍ୟ ସରକାର ମଧ୍ୟ ତାଙ୍କ ପକ୍ଷରୁ କଣ ଯୁକ୍ତି ଉପସ୍ଥାପନ କରିବେ, ଏଥିପାଇଁ ତାକୁ ନେଇକରି ସମସ୍ତଙ୍କର ନଜର ରହିଛି। ଏବଂ ରାଜ୍ୟ ସରକାର ସ୍ପଷ୍ଟ କରିସାରିଛନ୍ତି ଯେ ସେ ଗଜପତିଙ୍କ ଯୋଉ ଅନୁରୋଧ ରହିଛି ତାକୁ ନିଶ୍ଚୟ ଭାବରେ ଆଖି ଆଗରେ ରଖିକରି ଆଇନତଃ ଯାହା ସମ୍ଭବ ସେଭଳି ପଦକ୍ଷେପ ନିଆଯିବ। ତ ନିଶ୍ଚୟ ଭାବରେ ସମସ୍ତଙ୍କର ଅପେକ୍ଷା, ଆମର ମଧ୍ୟ ଅପେକ୍ଷା ଯେ ସୁପ୍ରିମକୋର୍ଟଙ୍କ ପରବର୍ତ୍ତୀ ନିଷ୍ପତ୍ତିକୁ।
ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଶିଶିର ଭଟ୍ଟ ମିଶ୍ର ଏଡିଟର ଇନ୍ ଚିଫ୍ ରହିଥିଲେ, ଯାହା ସୂଚନା ଦେଉଥିଲେ ଯେ ଅପେକ୍ଷା ରହିଛି ସୁପ୍ରିମକୋର୍ଟଙ୍କର କ'ଣ ହେଉଛି ଶୁଣାଣି ଏବଂ ଏହାପରେ ହିଁ ଆଇନତଃ ଭାବରେ ଦିଗ କ'ଣ ପଦକ୍ଷେପ ରହିଛି ସେହି ହିସାବରେ ଗ୍ରହଣ କରାଯିବ।